ସୁବର୍ଣ୍ଣପୁର ରେ ୟୁରିଆ ସାର ଅଭାବ। ସୁବର୍ଣ୍ଣପୁର ଜିଲ୍ଲାରେ ମୌସୁମୀର ଲୁଚକାଳି ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଥିଲେ ଚାଷୀକୂଳ। ଜିଲ୍ଲାରେ ଡେରିରେ ଚାଷ କାମ ଆରମ୍ଭ କରିଥିଲେ ହେଁ ରୁଆ ବେଉଷଣ କାମ ସାରି ବଛା କାମ ସରିସାରିଛି। ରାସାୟନିକ ସାରର ଅଭାବ ଦେଖାଦେଇଛି। ୟୁରିଆ ସାର ଅଭାବ ଦେଖାଦେଇଥିବାରୁ ଚାଷୀ ମୁଣ୍ଡରେ ପଡ଼ିଛି ଭାଳେଣି। ଚଳିତ ଖରିଫରେ ରାସାୟନିକ ସାରର ଅଭାବ ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ୟୁରିଆ ସାରର କୃତ୍ରିମ ଅଭାବ ସୃଷ୍ଟି କରିବା ସାଙ୍ଗକୁ ଚଢ଼ା ଦରରେ ସାର ବିକ୍ରି ହେଉଥିବା ଅଭିଯୋଗ ହେଉଛି। ପ୍ରଥମେ କାଦୁଅ ସାରର ଅଭାବରୁ ଚାଷ କାମ ବେଶ୍ କିଛିଦିନ ଅଟକି ଯାଇଥିବା ବେଳେ ଏବେ ଜିଲ୍ଲାରେ ଦେଖାଦେଇଛି ନାଇଟ୍ରୋଜେନ୍ ୟୁରିଆ ରାସାୟନିକ ସାରର ଅଭାବ। ବଛା କାମ ସରିଥିଲେ ହେଁ ଚାଷୀ ଆବଶ୍ୟକ ସାର ନ ପାଇ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଥିବା ଦେଖାଦେଇଛି। ଚଢ଼ା ଦରରେ ସାର ବିକ୍ରି ହେଉଥିବା ଯୋଗୁଁ ଚାଷୀ ଅସନ୍ତୋଷ ଦେଖାଦେଇଛି। ଚାଷୀମାନେ ଚାଷ କାମ ଛାଡ଼ି ସାର କିଣିବାକୁ ଆସି ନିରାଶ ହୋଇ ଘରକୁ ଫେରିବା ସାର ହେଉଛି। ଜିଲ୍ଲାକୁ 8 ପ୍ରାୟ ହଜାର ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକତା ରହିଛି। ସାରା ଜିଲ୍ଲାରେ ପ୍ରାଥମିକ ସେବା ସମବାୟ ସମିତିକୁ ବାଦ୍ ଦେଲେ 9 ଜଣ ହୋଲସେଲର ଓ 240 ଜଣ ରିଟେଲରଙ୍କୁ ରାସାୟନିକ ସାର ଓ କୀଟନାଶକ ଔଷଧ ବିକ୍ରୟ କରିବାକୁ ଜିଲ୍ଲା କୃଷି ବିଭାଗ ଲାଇସେନ୍ସ ଦେଇଛି। ତଥାପି ଅନେକ ବ୍ୟବସାୟୀ ବେଆଇନ ଭାବରେ ସାର ବିକ୍ରୟ କରୁଛନ୍ତି। ଏପରିକି ଲାଇସେନ୍ସପ୍ରାପ୍ତ ବ୍ୟବସାୟୀମାନେ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି। ଫଳରେ ଅଣଋଣୀ ଚାଷୀମାନଙ୍କ ପାଇଁ ମୁଠାଏ ୟୁରିଆ ସାର ଏବେ ସ୍ୱପ୍ନ ହୋଇପଡ଼ିଛି। ଅପରପକ୍ଷରେ ଜିଲ୍ଲାରେ ଉପଯୁକ୍ତ ପରିମାଣରେ ୟୁରିଆ ସାର ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲା ଉପକୃଷି ନିର୍ଦ୍ଦେଶକ।
ଆଜ୍ଞା, ସାର୍ ବିକବାରଟା ଯେନ୍ଟା କହୁଛନ୍, ସାର୍ ବଲବାର୍ ଜିନିଷଟା ଏଛିନିକାଲ ବହୁତ କଷ୍ଟକର ହେଇଯିବ। ଯେନ୍ଟା ଗ୍ରୋମର ସାର୍ ଯେନ୍ ହିସାବରେ ମିଲୁଥିଲା, ୟୁରିଆ ସାର୍ ମିଲବାଟା ବହୁତ କଷ୍ଟ। ମିଲୁଥିଲା, କିଛି ପ୍ରମାଣରେ ମିଲଲା, ତାର୍ ବାଦ ଆର୍ ନାଇଁ ମିଲବାର୍। ଯେନ୍ଟା ମିଲବାରଟା ସେଟା ନାଇଁ ମିଲିକିରି ଇଛିନି ଯେନ୍ ବସ୍ତା ଦୁଇ ବସ୍ତା କିଏ ଯଦି କାଁ ଭାଁ ପାଉଛେ, ମାନେ ହାରେ 500ରୁ 600 ତକ ତାର୍ ମାନେ ଯାଇଛି ଆଗକୁ ଗତି କରିକି। ସେଥିର୍ଲାଗି ସାର୍ ହିସାବରେ ପଚରାବାଟା ଆମକୁ ମାନଙ୍କୁ ଚାଷୀମାନଙ୍କୁ ସେଟା ନାଇଁ ପଚରାବାର ସରି ବୋଲୁନ୍ ଭାବିନୁ। ଗୋଟେ କଥା ଯେନ୍ଟା ସରକାର ଏଥିର ଉପରେ ଯଦି ଧ୍ୟାନ ଦେତେ ଭଲ୍ ହେତା। ଆପଣମାନଙ୍କର ମାଧ୍ୟମରେ ଯାହା ବି ହଉ ଆସିଛନ୍ ଆମର ଗାଁ ଗହଳି ଯେ ପଚରଉଛନ୍ ଚାଷୀମାନଙ୍କୁ, ସେଟା ଯଦି ପହଞ୍ଚେଇ ପାରତେ ପ୍ରଶାସନ ନିକେ, ସେଟା ଆଉ ଟିକେ ଭଲ୍ ହେବା। ଆର୍ ପ୍ରଶାସନକେ ଆମେ ବି ଅନୁରୋଧ କରୁଛୁ ଯେ କେମିତି ମାଧ୍ୟମରେ, ଆପଣମାନଙ୍କର ମାଧ୍ୟମରେ ଏ ସାରଟା ସୋନପୁର ଡିଷ୍ଟ୍ରିକ୍ଟ ଆଇବା, କେମିତି ମିଲବା, କେମିତି ଭଲ୍ ହେବା, ସେ ଜିନିଷଟା କଲେ ଟିକେ ଭଲ୍ ହେତା।
ଆଜ୍ଞା, ଚାଷ ଆମର ଇହାଦେ ସବୁ ରୁଆ ବିହିଡ଼ା ସାରି ପାନି ଭଲ ଅଛେ, ଆମେ ସବୁ କରିଛୁ। ବର୍ତ୍ତମାନ ୟୁରିଆ ସାର ଏକା ବହୁତ ମହଙ୍ଗା ହେଇଛି, ମିଳିବାର ନାହିଁ କାହିଁ। ସେଥିପାଇଁ ସରକାର କୌଣସି ଧ୍ୟାନ ଦେଲେ ନାହିଁ। ଲୋକାଲ୍ ଯେନ୍ ବିକ୍ରି ହେଉଛି ସେଟା ଗଭର୍ଣ୍ଣମେଣ୍ଟ ବି କିଛି ଧରବାର୍ ନାହିଁ। ଆଉ ସେଥିର୍ଲାଗି ବର୍ତ୍ତମାନ ଆମର ଚାଷ କୂଳ ଉପବର୍ତ୍ତୀ ମାନେ ଚାଷୀମାନେ ଆମେ ହତାଶ ହେଇ ଆମେ ସବୁ ଘରେ ତୁମ ପରିକି ବସିକି ରହିଛୁ।
କେତେ ଲେଖା କାଣା ବିକ୍ରି ହେଉଛି?
ବିକ୍ରି ଏକା ଆଜ୍ଞା ବାହାରେ 400 500 ଲେଖାଏଁ ବିକ୍ରି ଚାଲିଛି। ତ ସେଥିପାଇଁ ବି ଆମର ମିଳିବାର ବି ନାହିଁ, ସେତିକି ପଇସା ଦେଇକରି ବି ଚାଷ ସାର ମିଳିବାର ନାହିଁ। ସେଥିପାଇଁ ଆମର ଚାଷ କାମ ଆମର ବହୁତ ଦୁର୍ବଳ ହେଇକରି ଆମେ ଚାଷୀମାନେ ରହିଛୁ।
ଏ ଦିଗରେ ଆମର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ସହିତ ମୁଁ ଡିସ୍କସ୍ କରିଥିଲି। ଆମର ସେଣ୍ଟରରୁ ମିନିଷ୍ଟ୍ରି ଅଫ୍ ଫର୍ଟିଲାଇଜେସନରୁ ଗୋଟେ ଚିଠି ଆସିଥିଲା। ସେ ଚିଠିରେ ଥିଲା ଯେ 20 ବାୟର୍ସ, ୟୁରିଆ ବାୟର୍ସ, ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ଏବଂ ତାଙ୍କର କେତେ ଏରିଆ ଲ୍ୟାଣ୍ଡ ଅଛି, ତାଙ୍କର କେତେ ରିକ୍ୱାରମେଣ୍ଟ ଅଛି, ୟୁରିଆ କିଣିବାର ଆବଶ୍ୟକତା ରହିଛି ଏବଂ ସେ ଅଧିକ କେତେ କିଣିଛନ୍ତି, ତାଙ୍କୁ ଭେରିଫାଏ କରାଯିବ। ଭେରିଫାଏ କଲା ପରେ ଯଦି ସେମାନେ ଅଧିକ କିଛି କିଣିଛନ୍ତି, ତାହେଲେ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଦିଗରେ ମୁଁ ତହସିଲଦାରମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି। ତହସିଲଦାରମାନେ ସେମାନେ ସେ ଯେଉଁ ଲିଷ୍ଟ ଆମେ ପାଇଛୁ, 20 ବାୟର୍ସ ମାନଙ୍କର ଲିଷ୍ଟ ପାଇଛୁ ଆମେ ସେଣ୍ଟରରୁ, ସେମାନଙ୍କୁ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ। ଏନକ୍ୱାରି କଲା ପରେ ଜଣାପଡ଼ିବ କେଉଁମାନେ ଅଧିକ ପରିମାଣର ୟୁରିଆ ନେଇଛନ୍ତି ଏବଂ ଗଚ୍ଛିତ କରି ରଖିଛନ୍ତି, ଯଦ୍ୱାରା କି ଗୋଟେ ୟୁରିଆର ଅଭାବ ଦେଖାଦେଇଛି। ସେ ଦିଗରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛୁ, କିଭଳି ୟୁରିଆ ସାରର ଅଭାବ ନ ରହୁ ସୋନପୁରରେ। ଏବଂ ଏ ବିଷୟରେ ମଧ୍ୟ ଆମେ ସରକାରଙ୍କ ସାଙ୍ଗରେ କଥା ହେବୁ, ଆହୁରି ଅଧିକ ୟୁରିଆ ସାର କେମିତି ଆମ ଜିଲ୍ଲାକୁ ସପ୍ଲାଇ କରାଯାଇପାରିବ, ସେ ଦିଗରେ ନିଶ୍ଚିତ ଭାବରେ ଆମେ
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।